ଘୋଷଣା ହେଲା ବଜେଟ୍ 2024-25। କ'ଣ ହେଲା ଶସ୍ତା, କ'ଣ ହେଲା ମହଙ୍ଗା, କେଉଁ ଜିନିଷ ଆପଣଙ୍କୁ ଶସ୍ତା ମିଳିବ, କେଉଁ ଜିନିଷ ଆପଣଙ୍କୁ ପଇସା ଅଧିକା ଦେବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳ ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ବିଭିନ୍ନ କ୍ଷେତ୍ର ପାଇଁ ଅନେକ ଘୋଷଣା କରାଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କ ପକେଟରେ କେଉଁ ଘୋଷଣା ତାକୁ ଆରାମ ଦେଇଛି? ବଜେଟ୍ ଭାଷଣରେ ଦେଲାବେଳେ ସରକାର ନିର୍ମଳା ସୀତାରମଣ କହିଥିଲେ ଯେ ମଧ୍ୟବର୍ତ୍ତୀ ବଜେଟରେ ଆମେ ଗରିବ, ମହିଳା ଓ ଯୁବକ ଏବଂ କୃଷକଙ୍କ ଉପରେ ଧ୍ୟାନ ଦେଇଛୁ। ଏହା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏକ ବିକଶିତ ଭାରତ, କୃଷି କ୍ଷେତ୍ର ଉତ୍ପାଦନ ବୃଦ୍ଧି ଏହା ମଧ୍ୟ ପ୍ରାଥମିକତା। ନିଯୁକ୍ତି, ଶକ୍ତି ସୁରକ୍ଷା, ନବସୃଜନ, ଅନୁସନ୍ଧାନ ଏବଂ ଅଭିବୃଦ୍ଧି ପରିବର୍ତ୍ତି ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ମୋବାଇଲ, ମେଡିସିନ ସହିତ ଡିଭାଇସର ବିକ୍ରି ଶସ୍ତା ହେବ ଏବଂ ଏହା ବ୍ୟତୀତ ସରକାର ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 6କୁ ହ୍ରାସ କରିଛନ୍ତି। ଏହାପରେ ସୁନା ଓ ରୂପା ମୂଲ୍ୟର ବୃଦ୍ଧି ପାଇଛି। ଏହା ବ୍ୟତୀତ ଚମଡ଼ା ଏବଂ ପାଦ ପରିଧାନ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଅନ୍ୟପକ୍ଷରେ ଟେଲିକମ୍ ଯନ୍ତ୍ରପାତି ମଧ୍ୟ ମହଙ୍ଗା ହୋଇଛି। ଏଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି 15 ଟଙ୍କାକୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ଯଦି ଆମେ ସୁନା, ରୂପା ଏବଂ ଆମଦାନୀ ହୋଇଥିବା ଅଳଙ୍କାର ବିଷୟରେ କହିବୁ, ଏହି ପ୍ଲାଟିନମ୍ ଉପରେ କଷ୍ଟମ ଡ୍ୟୁଟି ଶସ୍ତା ହେବ, ମଧ୍ୟ ଶସ୍ତା ହୋଇଛି। ଏହା ବ୍ୟତୀତ ମାଛ, ଭୋଜନ, ଚମଡ଼ା ସାମଗ୍ରୀ, ରାସାୟନିକ ପଦାର୍ଥ, ପେଟ୍ରୋଲିୟମ, PV+ ସବୁ ଜିନିଷ ଶସ୍ତା ହୋଇଛି। ଏହା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁବକଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।